ଗୀତଟି କ୍ୟାନସଲ୍ ହେଲା, ତେଣୁକରି ସେ ଟେକ୍ ଟୁ ଏବେ ଗୀତଟି ଆଉ ଥରେ ଅଲଗା କୌଣସି ଗୀତ ଗାଇକି ଶୁଣେଇବେ ଆପଣ। ଦେଖ, ଶୁଣାନ୍ତୁ।
ମୁଁ ସେମ୍ ଗୀତ ହିଁ ଗାଇବି।
ହଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମର୍ଣ୍ଣିଂ ବର୍ତ୍ତମାନ ସକାଳ 7ଟା ହେଇଛି। ମୁଁ ଏଇଠି କିଚେନକୁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଳୁକୁ ଏମିତି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇକି ପାଣିରେ ବତୁରେଇ ଦେଲି କିଛି ସମୟ ପାଇଁ। ତାପରେ ରାତିରୁ ଏଇଟା ମୁଁ ଓଭରନାଇଟ୍ ସୋକ୍ କରି ରଖିଥିଲି କଳା ଚଣା ଆଉ ଧଳା ଚଣା ଦୁଇଟାଙ୍କ। ତାକୁ ପ୍ରେସରରେ ଲୁଣ ଆଉ କିଛି ହଳଦୀ ଦେଇକି ତାକୁ ଗୋଟେ ହ୍ୱିସିଲ୍ ଆସିବା ପାଇଁ ୱେଟ୍ କରିନେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଆମେ ଯେଉଁ ପାଣି ମଗାଉଛୁ ସେଥିରେ ମୁଁ ହ୍ୟାଣ୍ଡ ପମ୍ପଟା ଲଗେଇଦେଲି। ତ ବାହାରକୁ ଗଲି ଟିକେ ଘର ଝାଡ଼ୁ ପୋଛା ତ ଏଇଟା ଡେଲି ୟୁଜ୍ରେ ସମସ୍ତଙ୍କର ଆସିଥାଏ, ସବୁ ଗୃହିଣୀମାନଙ୍କର। ତ ଝାଡ଼ୁ ଲଗେଇଦେଲି ଫାଷ୍ଟ ବାଲକୋନିଟା, ତାପରେ ସବୁଆଙ୍କ ଘରର ଝାଡ଼ୁ ଫାଡ଼ୁ ଲଗେଇକି ରେଡ଼ି ହେଇକି ପୁଣି ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୁଁ ଗ୍ୟାସ୍ରେ ବନଉଛି ତରକାରୀଟା, କାହିଁକିନା ସେଇ ତେଲରେ ଟିକେ ଯେଉଁ କାଲିକାର ବଳକା ତେଲ ରହିଯାଇଥିଲା କଢ଼େଇରେ, ସେଇ ତେଲରେ ଆଉ ଅଳ୍ପ କିଛି ତେଲ ଦେଇକି ଟିକେ ମୁଁ ଫୁଟଣ ଦେଇଦେଲି। ସେଥିରେ ଦୁଇଟା ତେଜପତ୍ର ଦେଲି। ଫାର୍ଷ୍ଟ ଟିକେ ଚିନି ଦେଇକି ତାକୁ କଲର୍ ଆସିବା ପାଇଁ ଛାଡ଼ି ଦେଇଥିଲି। ଶୁଖିଲା ଲଙ୍କା ଦେଲି। ତାପରେ ପିଆଜ ଦେଇକି ତାକୁ କିଛି ସମୟ ପାଇଁ ଏମିତି ଜାରିବା ପାଇଁ ଛାଡ଼ିଦେଲି। ମସଲା ମୁଁ ପ୍ରସ୍ତୁତ କରିଥିଲି 1 ଇଞ୍ଚ ଅଦା ଆଉ 8-10 କୋଲା ରସୁଣ ନେଇକି ଆଉ 2ଟା ଶୁଖିଲା ଲଙ୍କାର ପେଷ୍ଟ ବନେଇ ଦେଇଥିଲି। ପିଆଜ ଟିକେ ନରମ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲି। ଆଉ ଏଇ ଯେଉଁଟା ମୁଁ ଗୁଣ୍ଡ ମସଲା ସବୁତକ ନେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ତା ସହିତ ଚିକେନ୍ ମସଲା, ସେଇ ତାକୁ ଟିକେ ପାଣିରେ ଗୋଳେଇ ଦେଇକି କିଛି ସମୟ ରଖିଥିଲି। ଏମିତି ଆପଣ ୟୁଜ୍ କରନ୍ତୁ, ଏଇଟା ମସଲାରେ ୟୁଜ୍ କଲେ ବହୁତ ହିଁ ଭଲ ଟେଷ୍ଟ ଆସିବ। ତାପରେ ମୁଁ ଟମାଟର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଟମାଟର ଟିକେ ନରମ ହେଲା ଭିତରେ ମୁଁ ଅଟାଟାକୁ ଚକଟି ନେଇଯାଇଥିଲି, କାହିଁକିନା ବଳକା ସମୟ ମୋତେ ଯାହା ବି ମିଳେ ସେଇ ସମୟ ଭିତରେ ମୁଁ ତରକାରୀ ହେବା ଭିତରେ ହିଁ ଅଟା ଦଳି ଦେଇଥିଲି। ଅଟା ଦଳା ଭିତରେ ମୋର ମସଲାର ବି ମାନେ ମସଲାଟା ଯେତେବେଳେ ତେଲରୁ ଛାଡ଼ି ଛାଡ଼ି ଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲା ରେଡ଼ି ହେଇଯାଇଛି। ତ ମସଲାର ଗନ୍ଧ ବି ଆପଣଙ୍କର ମାନେ ସ୍ମେଲଟା ହିଁ ପଳେଇଯିବ, ନହେଲେ ମସଲା ଗନ୍ଧ ଆସିଲେ ତରକାରୀ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ସ୍ମେଲ୍ ମୁଁ ଶୁଙ୍ଘୁଥିଲି, ପୁରାପୁରି ତା'ର ଗନ୍ଧ ପଳେଇ ଯାଇଛି। ତାପରେ ମୁଁ ଯାହା ବି ହ୍ୱିସିଲ୍ ମାରିକି ଯେଉଁ ରଖିଥିଲି, ପ୍ରେସରରେ ସିଝେଇକି ରଖିଥିଲି କଳା ଚଣା ଆଉ ସେ ଯେଉଁ କାବୁଲ ଚଣା, ତାକୁ ମୁଁ ଦେଇଦେଲି। ଟିକେ ପାଣି ଅଧିକ ଥିଲା, ସେଇଥିପାଇଁ କ'ଣ କଲି ନା ତାକୁ ଅଧିକ ସମୟ ଟିକେ ମୁଁ ଏମିତି ଛାଡ଼ିଦେଲି। ଜାଣିପାରିଲିନି ପାଣି ଟିକେ ଅଧିକ ରହିଯାଇଥିଲା। ତ ପାଣି ଟିକେ କମ୍ ହେଲା ପରେ ମାନେ ରୁଟିରେ ଯେମିତି ଖାଇ ହେଲା ଭଳିଆ ସେତିକି ପାଣି ରଖିଲି। ତାପରେ ସେମ୍ ସେଇ ଗ୍ୟାସ୍ରେ ହିଁ ମୁଁ ରୁଟି ପ୍ରିପେୟାର କରିବି। ରୁଟି ବେଶୀ ନାହିଁ, ଆମର ଦୁଇ ଜଣଙ୍କର ଦୁଇଟା ଚାରିଟା ରୁଟି ହେଲେ ଚଳିବ। ଆଉ ଗୋଟେ କୁକୁର ପାଇଁ ମୁଁ ଏକ୍ସଟ୍ରା ବନାଏ। 5ଟା ରୁଟି ହେଲେ ଆମର କାଫି। ଦିନରେ 5ଟା, ରାତିରେ 5ଟା ହେଲେ କାଫି। ରୁଟି ଦେଖନ୍ତୁ, ମୋର ପୁରା ଗୋଲିଆ ଗୋଲିଆ ରୁଟି ହେଇଛି। ହେଇଛି କି ନାହିଁ ଗୋଲିଆ ଗୋଲିଆ, ଆପଣ ମୋତେ ଜଣେଇବେ ନିହାତି କମେଣ୍ଟରେ। ଦେଖନ୍ତୁ କ'ଣ ସବୁ ଆଣିଛି ଏଇଠି ଯାଇକି ଜିନିଷ। ପେଷ୍ଟ ନଥିଲା ମୋ ପାଇଁ, ପେଷ୍ଟ ଯେତିକି ଥିଲା ମୁଁ ଘଷି ଦେଇଥିଲି ଦାନ୍ତ, ତ ହଜବେଣ୍ଡଙ୍କ ପାଇଁ ନଥିଲା, ଯାଇକି ପେଷ୍ଟ ଆଣିଲି। ବିସ୍କିଟ୍ ପୁରାପୁରି ସରିଯାଇଥିଲା, ଏଇଟା ଡାଇଜେଷ୍ଟିଭ୍ ବିସ୍କିଟ୍ 2ଟା ଆଣିଲି। ଚା ବନେଇବା ପାଇଁ କ୍ଷୀର ବି ସରିଯାଇଥିଲା, କାଲି ସଟ୍ଡାଉନ୍ ଥିଲା, ସାଟର୍ଡେ ଥିଲା, ସେଥିପାଇଁ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଲି। ଆଉ ହଜବେଣ୍ଡ ତାଙ୍କର ଆଣିଛନ୍ତି ଗୋଟେ ଡଜନ ଅଣ୍ଡା। ଆଉ ଅଣ୍ଡା ନହେଲେ ତାଙ୍କୁ କିଛି ରୁଚିବନି, ସିଝା ଅଣ୍ଡା ସବୁ ସେ ଖାଇବେ।
ହଁ।
ଦେଖନ୍ତୁ, କ୍ଷୀର ଆଣିଥିବା କ୍ଷୀରରେ ମୁଁ ଚା ବନେଇ ଦେଇଛି 2 କପ୍। ହଜବେଣ୍ଡଙ୍କର ଗୋଟେ କପ୍, ମୋର ଗୋଟେ କପ୍। ଚା ପିଇ ଦେଇକି ଆଜି ଠାକୁର ପୂଜା କରିବି ଭାବୁଛି, ଆଉ କ'ଣ କରିବି, ଏତେ ଟାଇମ୍ ହେଲାଣି। ଆଉ ଚାଲନ୍ତୁ, ପିଇଲା ପରେ କଥା ହେଉଛି ଆପଣଙ୍କ ସହିତ।
ଦେଖନ୍ତୁ ଆପଣ, ଇଏ ସ୍କୁଲରେ ଫାଷ୍ଟ ହେଇଥିଲେ ଗୀତ ଗାଇକି, କାହିଁକିନା ତାଙ୍କ ସ୍କୁଲରେ ତିନି ଜଣ ଥିଲେ, 2 ଜଣ ଗାଇପାରିଲେନି, ଇଏ ଫାଷ୍ଟ ହେଇଗଲେ। ଗୋଟେ ଗୀତ ଗାଇ ଶୁଣେଇବେ ଆପଣଙ୍କୁ ଏବେ।
ମୁଁ ଏବେ ଚା ପିଉଛି, ଚା ପିଇ ସାରିଲା ପରେ ହିଁ ଗୀତ ଗାଇବି। ତମେ ମୁଁ ଫଟାଫଟ
ହଉ, ତାହେଲେ ଚା ପିଇଲା ପରେ ପୁଣି ଆହୁରି ଭିଡ଼ିଓ କରିବା, ଯେଉଁଥିରେ କି ଗୀତ ଆପଣ ଶୁଣିପାରିବେ। ହଉ, ଏବେ ଗୀତଟି ଗାଇବେ ଆପଣ। କେଉଁ ଗୀତ ଗାଇବେ?
ମୁଁ ଓଡ଼ିଆ ଭଜନ ଗୋଟେ ଗାଇବି।
ହଉ, ଗାଆନ୍ତୁ, ଯେଉଁ ଗୀତ ବି ହେଲେ ଗାଆନ୍ତୁ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ଗୀତଟି କ୍ୟାନସଲ୍ ହେଲା, ତେଣୁକରି ସେ ଟେକ୍ ଟୁ ଏବେ ଗୀତଟି ଆଉ ଥରେ ଅଲଗା କୌଣସି ଗୀତ ଗାଇକି ଶୁଣେଇବେ ଆପଣ। ଦେଖ, ଶୁଣାନ୍ତୁ।
ମୁଁ ସେମ୍ ଗୀତ ହିଁ ଗାଇବି।
ହଉ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧ କରି ମୋତେ କରିଲୁ ଋଣୀ। ସରିଲା।
Thank you. ଆପଣ ଭଲ ଗୀତ ଗାଇଥିବାରୁ ମୁଁ ଆପଣଙ୍କୁ ପୁରସ୍କାର ଦେଉଛି, 10 ଟଙ୍କା ଆପଣଙ୍କୁ ପୁରସ୍କାର।
Thank you, thank you so much. Breakfast ready ହଜବେଣ୍ଡଙ୍କ ପାଇଁ। ଏଇଟା ହେଉଛି ଛୋଲେ ବନେଇଥିଲି। ଛୋଲେ ତ କହିପାରିବେନି ଆପଣ, କାହିଁକିନା ଏଥିରେ କଳା ଚଣା ବି କିଛି ବନେଇଛି, ତା ସହିତ ତାଙ୍କର ରୁଟି। ଖାଇକି କହିବେ ଆଉ କେମିତି ଟେଷ୍ଟ ଲାଗୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସଜ ହେଇକି କୁଆଡ଼େ ଏବେ ବାହାରିଲି। ଏବେ ଟିକେ ମାର୍କେଟ ଯିବି, ଟିକେ ସପିଂ କରିବାର ଅଛି। ସପିଂ କରିକି ଆସିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାର୍କେଟରେ ଦେଖେଇବି କେଉଁ ଜାଗାକୁ ଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଆକ୍ଚୁଆଲି କ'ଣ ସପିଂ କରିବା ପାଇଁ ଯାଉଛି। ରହୁଛି, ନମସ୍କାର।
ଏଇଟା ଫାଇନାଲ୍।
ଦେଖନ୍ତୁ କ'ଣ ସବୁ ସପିଂ କରିକି ଆଣିଲି। ସାବିତ୍ରୀ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଛି। ଏଇଟା ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ ଏଇଟା କେମିତି। ଭାବୁଥିଲି ଏଠି କଟନ୍ ଶାଢ଼ୀ ମିଳିବନି, ବଟ୍ ଭଲ କଟନ୍ ଶାଢ଼ୀ ମିଳିଗଲା ମୋତେ। ଗୋଟେ ପଟ ଏମିତି ଅଛି, ଭିତରଟା ଏମିତି ଅଛି, ମାନେ ଆଗ ପଟ ପଛ ପଟ କରିକି ଦେଖେଇ ଦେଉଛି ପୁରାଟା ଆପଣଙ୍କୁ। ସେଦିନ ପିନ୍ଧିଲେ ଆପଣମାନେ ଜାଣିପାରିବେ। ଅଧା ବ୍ଲାକ୍ ଅଧା ରେଡ଼୍ ଅଛି। ଏଇଟା ଗୋଟେ ପେଟିକୋଟ୍ ଆଣିଲି, ତା ସହିତ ସାୟା ଯେଉଁଟା ଆପଣ କହୁଛନ୍ତି, ଆଉ ଗୋଟେ ବ୍ଲାଉଜ୍ ଆଣିଲି କଟନ୍ର। ନଡ଼ିଆ ଦୁଇଟା ଆଣିଲି, ଗୋଟେ କଳସରେ ବସେଇବି ଆଉ ଗୋଟେ ଭୋଗ ଲଗେଇବି। ଆଉ ଏଇଟା ଗୋଟେ ମାଟିର କଳସ ନେଇ ଆସିଛି। ଏଠି ଧୂପ, ଏଇଟା ଦେଖନ୍ତୁ, ଏଇ ବତି ଆଣିଛି। ଏଇଟା ମୁଁ ଯେଉଁ ସବୁଦିନ ଲଗାଉଛି, ଦୀପ ଲଗାଏ ତା ପାଇଁ। ଆଉ ଏଇଟା ଅଖଣ୍ଡ ଦୀପ ଯେତେବେଳେ ଲଗାଏ ବାବାଙ୍କ ପାଖରେ, ଆଉ ସାବିତ୍ରୀ ବ୍ରତ ଦିନ ବି ମୋର ଗୁରୁବାର ଓଷା, ସେଦିନ ବି ଅଖଣ୍ଡ ଦୀପରେ ଏଇଟା ୟୁଜ୍ କରିବି। ଏଇଠି କପଡ଼ା ଆଣିଛି। ଏଇ କପଡ଼ାଟା ମୁଁ ଯେଉଁ ଖଟ ଆଣିବି ଆଉ ଖଟୁଲି ହେରିକା ଆଣିନି, ସେ ଖଟୁଲିରେ ଏଇ କପଡ଼ା ପକେଇବି, ତା ସହିତ କଳସରେ ବି ଲଗାଇବା ପାଇଁ ଏଇଟା। ଆଉ ଏଇଟା ମାଆଙ୍କ ଓଢ଼ଣା ଆଣିଛି। ଏଇଟା ମୁଁ ଖଟ ଆଣିଲେ ମାଆଙ୍କ ଓଢ଼ଣା ମାଆଙ୍କ ଉପରେ ଚଢ଼େଇବି। ଆଉ ବାକି ରହିଲା ଏଇଟା ସିନ୍ଦୁର, ଏଇଟା ରହୁଛି ନକୁଳ ଦାନା, ଏ ରହିଲା ହଳଦୀ, ଏଇଠି କଉଡ଼ି ଦୁଇଟା ଆଣିଛି, ଗୁଆ, ଆଉ ଇଏ ହେଲା ଏ ଯେଉଁ ଚନ୍ଦନ, ଇଏ ଗୋଟେ ଧୂପ ଦାନି ମୁଁ ଆଣିଲି। ଏଇଟା ହେଉଛି ବ୍ରତ, ଏ ବ୍ରତ। ଏଇଠି ଦୁଇଟା ମାଟିର ଦୀପ ନେଇ ଆସିଛି। ଏଠି କର୍ପୂର, ଏଇଟା ମହୁ, ଏଇଟା ଗୋଲାପ ଜଳ, ଏଇଟା ହେଉଛି ସିନ୍ଦୁର, ଇଏ ହେଲା ଗଙ୍ଗା ଜଳ। ବାସ୍, ଏତିକି ହିଁ ଆଜିର ଥିଲା ସପିଂ, ଆଉ କିଛି ନାହିଁ। ପୁଣି ମୁଁ ମଙ୍ଗଳବାର ଦିନ ଗଲେ ସପିଂ କରିବା ପାଇଁ, ବାକି ଖଟୁଲି ହରିକା ଯାହା ଆଣିବି ଠାକୁରଙ୍କ ପାଇଁ ସେଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଲି ବଳକା ଜିନିଷ। ଫଳ ହେରିକା ବି ସେଇଦିନ ନେଇ ଆସିବି ଭାବୁଛି। ସନ୍ଧ୍ୟା କାମ ସରିଗଲା ପରେ, ସନ୍ଧ୍ୟା ଦେଲା ପରେ ଚା ବନେଇବା ପାଇଁ ଆସିଲି। ଟିକେ ଚା ବନେଇଦେବି। ଏଇଠି 7ଟା ବାଜି ଯାଇଥିଲା। ଚା ବନଉ ବନଉ ଚାଟା ବନେଇକି ରଖିଦେବି, ହଜବେଣ୍ଡ ଆସିଲା ପରେ ହିଁ ପିଇବି। ତାପରେ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲି ମୁଁ ଡିନର୍ ପାଇଁ। ଚା କଲା ପରେ ମୁଁ ଡିନର୍ ପ୍ରିପେୟାର କରିନେଇଥିଲି। ଆଳୁ ଆଉ ଅଣ୍ଡାର ଭୁର୍ଜି କରୁଛି। ସେମ୍ ଆପଣ ଆଳୁ ଯେମିତି ଭାଜନ୍ତି ସେମିତି ଭାଜିବେ। ତେଲ ଟିକେ ଦେଇଦେବେ ସେଥିରେ, ତାପରେ ଗୋଟେ ପିଆଜ ପକାଇବେ। ପିଆଜରେ ଟିକେ ଆପଣ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବେ। ପିଆଜ ନରମ ହେଲା ପରେ ଆପଣଙ୍କର ଯାହା ପତଲା ପତଲା କରି ଆଳୁଟା ଆପଣ କାଟିବେ। ଆଳୁରୁ ଚୋପା ଛଡ଼େଇ ଦେବେ। ଆଳୁରୁ ଚୋପା ରହିଲେ ବିଲକୁଲ ବି ଭଲ ଲାଗିବନି, କାହିଁକିନା ଅଣ୍ଡା ପକାଇବେ ତ। ଆଳୁ ଆପଣ ଟିକେ ଟମାଟୋ ଟିକେ ପକାଇବେ, ଟିକେ ଖଟାଳିଆ ରହିଲେ ବି ଭଲ ଲାଗିବ। ଟମାଟୋଟା ପିଆଜ ସହିତ ଟିକେ ଏମିତି ନରମ ହେଇ ଆସିଲେ ତାପରେ ଆଳୁଟା ଆପଣ ପକାଇବେ। ଟିକେ ଯଦି ଲୁଣ ଆପଣଙ୍କୁ କମ୍ ଲାଗେ, ସେଇଥିରେ ଆପଣ ଆଉ ଟିକେ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବେ ସିଝିବା ପାଇଁ। ଆଳୁ 80% ପାଖାପାଖି କିମ୍ବା 90% ପାଖାପାଖି ସିଝିଗଲା ପରେ ଯାଇକି ଆପଣ ଅଣ୍ଡାଟାକୁ ଫଟେଇକି ଯେମିତି ଭୁର୍ଜି କରନ୍ତି ସେମିତି ହିଁ କରିବେ। ହଜବେଣ୍ଡ ଆସିଯାଇଥିଲେ ମଝିରେ, ଚାହା ଗରମ କରିବା ପାଇଁ ଆଉଥରେ ପଡ଼ିଲା ମୋତେ। ଏଇଟା କାଢ଼ିକି ମୁଁ ଚା ଟିକେ ଗରମ କରିଦେଲି ତାଙ୍କ ପାଇଁ। ସେ ସମୟ ଭିତରେ ମୁଁ ଅଟା ବି ଦଳିବା ପାଇଁ ରେଡ଼ି ହେଇଯାଇଥିଲି, କିନ୍ତୁ କ'ଣ କରିବା, ଚା ଗରମ ନହେଲା ଯାଏଁ କରିପାରିବିନି। ତ ଚା ଦେଖନ୍ତୁ ମୋର କେମିତି ରେଡ଼ି ହେଉଛି। ଚାଲନ୍ତୁ ସ୍ୱାମୀଙ୍କୁ ଚା ଦେଇଦେବା। ଚା ଦେଲା ପରେ ମୁଁ ଏଇଟା ରୋଷେଇ ସାରିଲା ପରେ ଯାଇକି ନାଇଟ୍ରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନାଇଟ୍ ହେଇଗଲାଣି, ଡିନର୍ ବି ରେଡ଼ି କରିନେଇଛି। ଡିନର୍ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ରୁଟି ଆଉ ଅଣ୍ଡା ଆଳୁର ଗୋଟେ ଭୁର୍ଜି ରେସିପି ବି ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିନେବେ ତାକୁ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓ ବହୁତ ଲେନ୍ଦି ଆକ୍ଚୁଆଲି ହେଇଗଲାଣି, ବେଶୀ ଲେନ୍ଦି କରିବା ପାଇଁ ଆଉ ଚାହୁଁନି ମୁଁ। ତ ଦେଖିନିଅନ୍ତୁ ମୋ ଡିନର୍ଟା ପ୍ଲେଟ୍ ରଖିଛି ଏଇଠି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ନଚେତ୍ ବିଲକୁଲ ବି ନ ଯିବା ଦରକାର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଓମ୍ ସାଇରାମ।